ମନ ବୁଝିବ। ସାଗର, ଅମର, ଭୂମି, ଆରେ ସବୁ କୁଆଡ଼େ ଗଲ?
ବାପା, ଜିନିଷପତ୍ର ସଜାସଜି ଟିକେ ଡେରି ହେଇଗଲା।
ଆରେ ତୋର ପୁରା ଗାଡ଼ି କାହିଁ ହେଇଗଲା? ଆଚ୍ଛା ଅମା, ଭୂମି, ଏମାନେ କୁଆଡ଼େ ଗଲା?
ଏଇ ଭୂମି ପଛରେ ମୋ ବ୍ୟାଗ ଧରିକି ଆସୁଛି।
ଆରେ ଶୁଣ, ସାବୁନ କେସ୍, ବ୍ରଶ, ପେଷ୍ଟ ଆଉ ଶୁଣ, ଗୋଟେ କଥା ମନେ ଅଛି, ସକାଳୁ ଉଠି ଉପାସ ରହିବୁନି ତ ଗ୍ୟାସ୍ କଲେ ଛତୁଆ ଦେଇକି ଛତୁଆ ଖାଇବୁ। ଆଉ ଗୋଟେ ଶୁଣ, ତୋ ଯୋଉ ପାଉଣା କଣ କୋଉଠି ଛାଡ଼ି ଚାଲିଥିବୁ, ମନେ ପକେଇ ସବୁ ଜିନିଷ ବସରୁ ନେଇକି ଯିବୁ, ଓକେ?
ହ୍ୟାଲୋ ଭୂମି, ଆରେ ମୁଁ ପରା ସହରକୁ ଯାଉଛି, ଏମିତି ବେକରେ ଚଳିବି?
ଭୂମି।
ବାପା।
ଆରେ ଅମର କଣ ଏପର୍ଯ୍ୟନ୍ତ ଘରକୁ ଫେରିନି?
ନାଇଁ ବାପା, ଆମର ବି ଏପର୍ଯ୍ୟନ୍ତ ଘରକୁ ଆସିନି।
କାହିଁକି ଫେରିବ? କଣ ବା ତାର କାମ ଅଛି? ଘରେ ଗଣ୍ଡିଏ ଖାଇବାକୁ ମିଳିଯାଉଛି ତ, ସେଥିପାଇଁ କିଛି ବୁଝିପାରୁନି। କୋଉଠି ମାଗଣା ମଦ ମିଳିଯାଇଥିବ, ବାବୁ କାହିଁକି ଘରକୁ ଫେରିବାକୁ ମନେ କରିବ?
ବାପା, ସେ କଥା ଆପଣ ଅମରକୁ ଟିକେ ଭଲ ଭାବରେ ବୁଝାନ୍ତୁ। ସେ ସବୁବେଳେ ମଦ ପିଇ ଗଣ୍ଡଗୋଳରେ ବ୍ୟସ୍ତ। ଆଚ୍ଛା ବାପା, କହିଲ ଆମେ ସେ ଗଣ୍ଡଗୋଳକୁ କଣ କରିବୁ?
ଆରେ ସାଗର, ଗଣ୍ଡଗୋଳ ମାରପିଟରେ ମଣିଷ କେବେ ଭଲ ମଣିଷ ହେଇପାରେ ନା। ଭଲ ମଣିଷଟିଏ ହେବାକୁ ହେଲେ ଗାନ୍ଧୀ, ଗୋପବନ୍ଧୁଙ୍କ ଭଳି ମହାପୁରୁଷମାନଙ୍କୁ ନୀତି ଆଦର୍ଶକୁ ଅନୁକରଣ କରିବାକୁ ହେବ। ହେଲେ ଏ ଟୋକାଟା କଣ ବୁଝୁଛି ନା ବୁଝିବାକୁ ଚେଷ୍ଟା କରୁଛି?
ହଁ, ପ୍ରଥମେ ଆମେ ସମସ୍ତେ ଏଇ ଭାରତୀୟ। ଏ ଭାରତବର୍ଷରେ ଆମେ ବହୁତ ସମ୍ପ୍ରଦାୟ ଲୋକ ବାସ କରୁଛୁ। ହେଲେ ଏ ଦେଶ ପାଇଁ, ଏ ମାଟି ପାଇଁ ଅନେକ ଲୋକ ଅନେକ ବଳିଦାନ ଦେଇଯାଇଛନ୍ତି। ଆମର କର୍ତ୍ତବ୍ୟ ହେଲା ଏ ଦେଶ ପାଇଁ କିଛି କର୍ତ୍ତବ୍ୟ କରିବା। ଏହା ହେଉଛି ମୋର ଲକ୍ଷ୍ୟ ବାପା।
ହଁ ବାପା, ମୋ ଭାଇ ଯାହା କହିଛନ୍ତି ସମ୍ପୂର୍ଣ୍ଣ ଠିକ କହିଛନ୍ତି। ଆମେ ସମସ୍ତେ ଏ ଧରା ପୃଷ୍ଠରେ ମନୁଷ୍ୟ ରୂପରେ ଜନ୍ମ ହୋଇଛନ୍ତି। ଆଉ ଦୟାକରି ଏ ସମାଜ ପାଇଁ, ମାଟି ପାଇଁ ଆମର କିଛି କରିବା କର୍ତ୍ତବ୍ୟ ନୁହେଁ? ଗାନ୍ଧୀ, ଗୋପବନ୍ଧୁ ଏ ଦେଶ ପାଇଁ ଜୀବନ ଦେଇ ସେ ଦେଶରୁ ଚାଲି ଯାଇଛନ୍ତି। ଯଦି ସେମାନେ ଏତେ ବଡ଼ ତ୍ୟାଗ କରିପାରିଲେ, ତାହେଲେ ଆମେ ବି ତ ମଣିଷ ନା? ସେମାନଙ୍କ ଭଳି ଆମେ କଣ ହେଇପାରିବାନି?
ଆରେ ମା, ସ୍ନେହ ଆମ ସମସ୍ତଙ୍କ ଭିତରେ ଯେଉଁ ସ୍ନେହ ମମତା ଭରି ରହିଛି, ତାକୁ ଟଙ୍କା ଦେଇ କିଣା ଯାଇପାରେ ନା। ଅର୍ଥ ବଳରେ ମଣିଷ ହୁଏତ ବହୁତ କିଛି କରିପାରେ, ହେଲେ ସ୍ନେହ ମମତା ଏ କେବେ ଏତେ ସହଜରେ ମିଳେ ନା ରେ।
ବାପା, ଆପଣ କାହିଁକି ମନ ଦୁଃଖ କରୁଛନ୍ତି କହିଲେ? ଏ ହେଉଛି ଆମ ହସ ଖୁସିର ସଂସାର। ଯୋଉଠି ନାହିଁ ଝଡ଼, ଯୋଉଠି ନାହିଁ ବତାସ, ଆଉ ଯୋଉଠି ନାହିଁ ନିଷ୍କପଟ, କେବଳ ଅଛି ନିବିଡ଼ ସ୍ନେହ ମମତାର ବନ୍ଧନ।
ଦେଖିବ ବାପା, ଦିନେ ନା ଦିନେ ଆମ ଅମରଟା ନିଶ୍ଚୟ ଭଲ ବାଟକୁ ଫେରି ଆସିବ।
ହଁ, ବିଶ୍ୱାସ କର ବାପା, ଦେଖିବ ମୋ ସାନ ଭାଇ ଗୋଟେ ଭଲ ମଣିଷ ହେଇ ଆସିବ। ଏଇ ତ ଆସିଲାଣି, ସମସ୍ତେ ଚୁପ୍ ହେଇଯା।